ଅନେକ ସମୟରେ ସୁଗନ୍ଧିତ ବାସ୍ନା ହେବାର ଅନୁଭବ କରୁଛି। ଗୋଲେଇଟା ଆସ୍ତେ ଆସ୍ତେ ବଢ଼ିଲା ଭଳିଆ ଲାଗୁଛି। ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି ଯେ ମହାପ୍ରଭୁ, ମୋର ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ତୁମର ଏଇ ପହଣ୍ଡି ବିଜେ ଦେଖିବି, ମୋତେ ଏତିକି ମୋତେ କୃପା କରନ୍ତୁ। ସଙ୍ଗେ ସଙ୍ଗେ ଗୋଟେ ରେ ଅଫ୍ ଲାଇଟ୍ ମହାପ୍ରଭୁଙ୍କ ପାଖରୁ ଆସି ମୋ ଦେହରେ ପଶିଯାଇଥିଲା।
ଆସିଛି ଡାକରା, କାଳିଆ ସାଆନ୍ତଙ୍କ ଲାଗିଛି ଡୋରି। ଏଥର ରଥଯାତ୍ରାରେ ସେନାପତି ସାଜିବ ରାଜଧାନୀ ଭୁବନେଶ୍ୱର ଅଞ୍ଚଳର ଜୟଦେବ ବିହାର ସ୍ଥିତ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ଘରେ ଜନ୍ମ ନେଇଥିବା ବଉଳ ଗଛ। ସାରା ସୃଷ୍ଟିର ରକ୍ଷାକର୍ତ୍ତାଙ୍କର ରକ୍ଷା କରିବେ ଏହି ବଉଳ ଗଛ। ରଥଯାତ୍ରାରେ ପହଣ୍ଡି ବିଜେ ବେଳେ ଅଙ୍ଗ ରକ୍ଷାରେ ଲାଗିବ ଏହି ବଉଳ ଗଛରୁ ନିର୍ମିତ ସେନାପଟି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜ୍ଞା, କଥାରେ ଅଛି, ଭାବକୁ ନିକଟ ଅଭାବକୁ ଦୂର। ସେଥିପାଇଁ ତ ଭକ୍ତଙ୍କର ଭକ୍ତି ଦେଖି, ପ୍ରାର୍ଥନା ଶୁଣି ଈଶ୍ୱର ବି ଟାଣି ହୋଇ ଆସନ୍ତି ଭକ୍ତଙ୍କ ପାଖକୁ। ଏହାର ଏକ ସୁନ୍ଦର ଉଦାହରଣ ଆମେ ଦେଖିବା ଏଥର ଜୟଦେବ ବିହାରରେ, କାରଣ ଏଥର ଶ୍ରୀକ୍ଷେତ୍ରକୁ ଯାଉଛି ଜୟଦେବ ବିହାରର ବଉଳ ଗଛ। ଏ ବଉଳ ଗଛ ଯାଉଛି ରଥଯାତ୍ରା ସମୟରେ ମହାପ୍ରଭୁଙ୍କର ସେନାପତି ହେବା ପାଇଁ। ଆମେ କଥା ହେବା, ଜାଣିବା, ଯାହାଙ୍କ ବାଡ଼ିରେ ଏଇ ବଉଳ ଗଛ ହୋଇଛି, ପ୍ରକୃତରେ ସେ ପ୍ରଥମରୁ ଶିଶୁ ବେଳରୁ ହିଁ ଈଶ୍ୱରଙ୍କର କେତେ ବଡ଼ ଭକ୍ତ, ମହାପ୍ରଭୁ ଜଗନ୍ନାଥଙ୍କର କେତେ ବଡ଼ ଭକ୍ତ ଏବଂ କେମିତି ଈଶ୍ୱର ତାଙ୍କ ପାଖରେ ଧରା ଦେଇଛନ୍ତି, ତାଙ୍କ ବାଡ଼ିରେ ସେଇ ମହାପ୍ରଭୁଙ୍କର ସେନାପତି ପାଇଁ ପ୍ରସ୍ତୁତ ବଉଳ ଗଛ ଜନ୍ମ ନେଇଛି। ଚାଲନ୍ତୁ କଥା ହେବା। ଯେତେବେଳେ ଆମେ ଜଗନ୍ନାଥଙ୍କର ଏତେ ବଡ଼ କୃପା କହିବା, ଆପଣଙ୍କ ଘରୁ ଏ ବଉଳ ଗଛ ଯିବ ଏବଂ ଭଗବାନ ଯିଏ ସାରା ଦୁନିଆକୁ ପ୍ରୋଟେକ୍ଟ କରନ୍ତି, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ, କେମିତି ଏ ଅନୁଭବ, କେମିତି ଏ ଅନୁଭୂତି?
ମୋର ପିଲାବେଳଠୁ ମୁଁ ଜଗନ୍ନାଥଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ମାନେ ଗୋଟେ ସମର୍ପଣ ମନୋଭାବ ରହିଥିଲା। କାରଣ ଆମ ପରିବାରରେ ଆମର ରଥଯାତ୍ରା ତିଆରି କରାଯାଏ, ରଥ ହୁଏ। ମୋର ମାମୁଙ୍କ ଘରୁ ରଥ ଆମ ଘରକୁ ଆସେ। ତେଣୁକରି ଆମ ଘରରୁ ବାଉଁଶଟିଏ ଯାଏ ମାମୁଙ୍କ ଘରକୁ, ସେଠି ଆମେ ରଥ ତିଆରି କରୁ। ସେ ରଥ ଗୋଟେ ଭିନ୍ନ ରଥ ତିଆରି ହୁଏ। ଗୋଟେ ଚାରି ଚକିଆ ଲୁହା ଚକ ବିଶିଷ୍ଟ ଠେଲା ଗାଡ଼ି ଉପରେ ରଥ ତିଆରି ହୁଏ। ଭାରି ସୁନ୍ଦର ରଥ ତିଆରି ହୁଏ। ସେ ଯାହା ହଉ, ଯେଉଁ ମାମୁଙ୍କ ଘରୁ ଆମ ଘରକୁ ଯେଉଁ ରଥ ଆସେ, ସେଇଠି ମୋର ମହାପ୍ରଭୁଙ୍କ ପ୍ରତି ଗୋଟେ ଆକର୍ଷଣ ରହିଛି ପ୍ରାୟ। ତାପରେ ମୁଁ ଯେତେବେଳେ 1971 ମସିହାରେ ଭୁବନେଶ୍ୱରରେ College of Agricultural Engineering and Technology, ସେଇଥିରେ ମୁଁ ଯେତେବେଳେ ମୋର BSc AG engineering ମୁଁ ପାଠ ପଢ଼ୁଥିଲି, ମୁଁ ଅନେକ ସମୟରେ ପୁରୀ ଯିବା ଆସିବା କଲି। ଏବଂ ତାପରେ ମୁଁ ବିବାହ କଲି 1979 ମସିହାରେ। 1980 ମସିହାରେ ମୁଁ ମୋର ପ୍ରଥମେ ଶ୍ୱଶୁର ଏବଂ ଶାଶୁ ଏବଂ ମୋର ମିସେସଙ୍କ ସହିତ ଆମେ ଏମାର ମଠରେ ବସିକି, ଉପରୁ ବସି ମହାପ୍ରଭୁଙ୍କର ପହଣ୍ଡି ବିଜେ ଦେଖୁଥିଲୁ। ତେଣୁ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରିକିରି ଆସିଲେ, 22 ପାହାଚରୁ ଯେତେବେଳେ ସିଂହଦ୍ୱାର ପାଖକୁ ଆସିଲେ, ସେତେବେଳେ ସେ ସମୟରେ ଯିଏ ଘୋଷକ ଥିଲେ, ଶ୍ରୀଯୁକ୍ତ ମାନେ ଗୌରୀ କୁମାର ବ୍ରହ୍ମା, ତାଙ୍କର ତ ଦେହାନ୍ତ ହେଇଯାଇଛି, ସେ ଘୋଷଣା କଲେ। ସେତେବେଳେ ହେଉଛି ସୂଚନା କେନ୍ଦ୍ରଟା ଥାଏ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ପାଖରେ। ସେ ଘୋଷଣା କଲେ ଯେ ମହାପ୍ରଭୁଙ୍କର ମୁହଁକୁ ବର୍ତ୍ତମାନ ଉର୍ଦ୍ଧ୍ୱଗାମୀ କରାଗଲା ଏବଂ ସାରା ବିଶ୍ୱର ଯେତେ ଦେବାଦେବୀ ସମସ୍ତେ ବର୍ତ୍ତମାନ ଯେଉଁ ଯେଉଁ ଅବସ୍ଥାରେ ଥାଆନ୍ତୁ, ସେମାନେ ବର୍ତ୍ତମାନ ଦର୍ଶନ ଲାଭ କରୁଛନ୍ତି। ସେଠୁ ମହାପ୍ରଭୁଙ୍କ ପ୍ରତି ମୋର କୃତଜ୍ଞତାରେ ମହାପ୍ରଭୁଙ୍କର ଦେହ ମାନେ ସେ ସମୟରେ ମୁଁ କେମିତି କ'ଣ ଅନୁଭବ କଲି, ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲି ଯେ ମହାପ୍ରଭୁ, ମୋର ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ତୁମର ଏଇ ପହଣ୍ଡି ବିଜେ ଦେଖିବି, ମୋତେ ଏତିକି ମୋତେ କୃପା କରନ୍ତୁ। ସଙ୍ଗେ ସଙ୍ଗେ ଗୋଟେ ରେ ଅଫ୍ ଲାଇଟ୍ ମହାପ୍ରଭୁଙ୍କ ପାଖରୁ ଆସି ମୋ ଦେହରେ ପଶିଯାଇଥିଲା ଏବଂ ମୁଁ ଅନୁଭବ କଲି ଯେ ସେବେଠୁ ମୁଁ ମହାପ୍ରଭୁଙ୍କୁ ସେଇ ପହଣ୍ଡି ବିଜେ ଦେଖିବାର ସୁଯୋଗ ପାଇଛି। ତାପରେ ମୁଁ ଆକ୍ଚୁଆଲି NIT ରାଉରକେଲାରେ ମୁଁ ଅଧ୍ୟାପକ ଥିଲି, କିନ୍ତୁ PSC ଦେଇ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ପଳେଇ ଆସିଲି, ଭୁବନେଶ୍ୱର ରହିବା ପାଇଁ ସୁଯୋଗ ପାଇଲି। ମୁଁ ତେଣୁକରି ମହାପ୍ରଭୁଙ୍କର କିଛି ସେବା କରିବା ପାଇଁ ଏବଂ 2007 ମସିହାରେ ଆମେ ଗୋଟେ ମହାପ୍ରଭୁଙ୍କ ପାଇଁ ଗୋଟେ ତୁଳସୀ ବଗିଚା କରିଛୁ, ଯେଉଁଟାକି ଭକ୍ତ ଶିରୋମଣି ଦାସିଆ ପୀଠରେ ତୁଳସୀ ବଗିଚା। ଏବଂ ଦ୍ୱିତୀୟରେ ଆମର ଭକ୍ତକବି ଦୀନକୃଷ୍ଣ ଯେଉଁଠି ଆଶ୍ରୟ ନେଇଥିଲେ ଢେଙ୍କାନାଳର ଅନୁଗୁଳ ପାଖରେ ଏକଘରିଆ ଗାଁରେ, ସେଠି ଗୋଟିଏ ମହାପ୍ରଭୁଙ୍କର ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରାହେଉଛି।
ତେଣୁ ଏଇସବୁ ଗୁଡ଼ିକ, ତା ଛଡ଼ା ମୋର ଯେଉଁମାନେ ଶୁଭାକାଂକ୍ଷୀ ଅଛନ୍ତି, ପରିବାରଠୁ ଆରମ୍ଭ କରି ମୋର ଆଶ୍ରିତ ମଣ୍ଡଳର ସମସ୍ତ ସଦସ୍ୟବୃନ୍ଦ, ତା ଛଡ଼ା ଜଗନ୍ନାଥ ପ୍ରେମୀ ଏବଂ ମୋର କଲୋନୀ ଲୋକମାନଙ୍କ ଭିତରେ ଏଇ ଯେଉଁ ପ୍ରକାର ଆଶୀର୍ବାଦ ରହିଛି, ବୋଧେ ମହାପ୍ରଭୁ କୃପା କଲେ। ମୁଁ ତେଣୁକରି ଏଇ ଯେଉଁ ଆମର ଯେଉଁ ବଉଳ ଗଛଟି, ମୁଁ 1993 ମସିହାରେ, 1992 ମସିହାରେ ଘରଟିଏ କରିଥିଲି। 1993 ମସିହାରେ ଯେତେବେଳେ ଏଇ ବଉଳ ଗଛଟି ଲଗେଇଲି, ମୁଁ ଜାଣିନି ମହାପ୍ରଭୁଙ୍କର ଇଏ ଦିନେ ଏଇ ସେନାପଟି କାର୍ଯ୍ୟରେ ଲାଗିବ ବୋଲି। ଯାହା ହଉ, ମହାପ୍ରଭୁ ତ କୃପାବାନ ବା ଭାବଗ୍ରାହୀ, ସେ ଭାବକୁ ଗ୍ରହଣ କଲେ। 4 ବର୍ଷ ପୂର୍ବରୁ ମୁଁ ଅନେକ ସମୟରେ ଭାବୁଥିଲି ଯେ ମହାପ୍ରଭୁ, ତୁମର ସାକ୍ଷୀ ଗୋପାଳ ତ ସେନାପଟି ପାଇଁ ବଉଳ ଗଛ ଅନେକ ସମୟରେ ଯାଉଛି, ମୋର କ'ଣ ବଉଳ ଗଛଟି ତୁମେ ନିଅନ୍ତିନି? ମୁଁ ଅବଶ୍ୟ ମୋର ପଡ଼ିଶା ସାର୍ ଡକ୍ଟର ଚିଦାନନ୍ଦ ପାତ ସାର୍ଙ୍କୁ ମୁଁ କହିଥିଲି, ଅନେକ ସମୟ କହିଛି, ସାର୍, ବଉଳ ଗଛ କ'ଣ ମହାପ୍ରଭୁ ନିଅନ୍ତିନି? ତାଙ୍କୁ ନିଜେ କହିଛି। ହେ ଯାହା ହଉ, ଏଇ ବର୍ଷ ଯେତେବେଳେ ମେ 7 ତାରିଖରେ ଆମର ସମାଜରେ ଗୋଟେ କ୍ୟାପସନ୍ ବାହାରିଲା ଯେ ପ୍ରଶାସକ ତରଫରୁ ଗୋଟେ ବଉଳ ଗଛର ଆବଶ୍ୟକତା ରହୁଛି ମହାପ୍ରଭୁଙ୍କର ସେନାପଟି ପାଇଁ, ତେଣୁ ଆମେ ଅକିଞ୍ଚନ ମହାପ୍ରଭୁଙ୍କ ପାଖକୁ ଗୋଟିଏ ଦରଖାସ୍ତ ଆମେ ପଠେଇଥିଲୁ ଯେ ମହାପ୍ରଭୁ, ମୋର ଯେଉଁ ବଉଳ ଗଛ ସେ ହେଉଛି 3 ଫୁଟ 4 ଇଞ୍ଚ ହେବ ଏବଂ 15 ଫୁଟ ପର୍ଯ୍ୟନ୍ତ ରହିଛି ଉଚ୍ଚତାରେ ଏବଂ ତା ମଧ୍ୟରେ କୌଣସି ପ୍ରକାର ବ୍ରାଞ୍ଚ ନାହିଁ, ତେଣୁ ଯଦି ତୁମେ ଗ୍ରହଣ କରିବ। ଯାହା ହଉ, ମନ୍ଦିର କର୍ତ୍ତୃପକ୍ଷମାନେ ସେମାନେ ସବୁ ତର୍ଜମା କରି ସେମାନେ ମେ 16 ତାରିଖ ଦିନ ଆସି ଘରେ ପହଞ୍ଚିଲେ ଏବଂ ସେମାନେ ତର୍ଜମା କରି କହିଲେ ଯେ ଆମେ ଏ ଗଛଟିକୁ ନେବୁ ଏବଂ ଜୁନ୍ 2 ତାରିଖରେ ନେବା ପାଇଁ ସ୍ଥିର କରାଯାଇଛି। ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ ହିଁ କୌଣସି କାର୍ଯ୍ୟ ଆଗେଇ ଥାଏ, ଏତିକି ମୁଁ ଜାଣିଛି।
ଆଜ୍ଞା, ଯେତେବେଳେ ଗୋଟେ ମାହୋଲ ବର୍ତ୍ତମାନ ସୃଷ୍ଟି ହେଉଥିବ ନିହାତି ଭାବରେ ଏଇ ଅଞ୍ଚଳରେ, ଯେତେବେଳେ ମାନେ ଶ୍ରୀକ୍ଷେତ୍ରକୁ ଯାଉଛି, ମହାପ୍ରଭୁଙ୍କ ପାଖକୁ ଏ ଗଛ ଯାଉଛି, ଅନେକ ଲୋକ ଆସୁଥିବେ ଦେଖିବା ପାଇଁ।
ଆଜ୍ଞା, ଅନେକ ଲୋକ ଆସୁଛନ୍ତି ଏବଂ ତାଙ୍କ ଭିତରେ ଭକ୍ତମାନଙ୍କର ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରକାର ଆବେଗ, ବିଭିନ୍ନ ପ୍ରକାର ଆବେଗ ମୁଁ ଦେଖିବାକୁ ମିଳୁଛି।
ଅନୁଭବ କରିଛନ୍ତି ୟା ପୂର୍ବରୁ? ଏବେ ତ ଆପଣ ଜାଣିଲେ ଯେ ମହାପ୍ରଭୁଙ୍କ ପାଖକୁ ଯିବେ, ତେବେ କେବେ ଅନୁଭବ କରିଛନ୍ତି ସେ ଈଶ୍ୱରୀୟ ଶକ୍ତିଙ୍କୁ ଏଇ ଗଛରେ ରହିବାର ବା କିଛି ଗୋଟେ ଅଲଗା କିଛି feel ହେଇଛି?
ହଁ। ହଁ, ଆଗରୁ ଅନୁଭବ କରିଛି। କାରଣ ସେ ଯେତେବେଳେ ଏକଦମ ଷ୍ଟ୍ରେଟ୍ ହେଇକି ଉଠିଛନ୍ତି ଏବଂ ଦେଖନ୍ତୁ ବଉଳ ଗଛ ପଡ଼ୁଛି, ପର୍ଟିକୁଲାରଲି ଆଉ 2-3 ବର୍ଷ ପୂର୍ବରୁ ମୁଁ ଅନୁଭବ କରୁଥିଲି ଯେ ଏ ବଉଳ ଗଛଟି ଗୋଟେ ଭିନ୍ନ ଧରଣର, ମାନେ କୌଣସି ପ୍ରକାର ଶାଖା ନାହିଁ। ଅବଶ୍ୟ ଶାଖା ମୋର ପାଚେରୀ ପାଖକୁ ଲାଗିଛି, ଶାଖା ହେଇପାରେ ନ ହେଇପାରେ, କିନ୍ତୁ ଶାଖା ତ ହେଇ ହେବା କଥା। ହେଲେ ମଧ୍ୟ ଆମେ ତାକୁ ଛେଦନ କରିଥାନ୍ତୁ, କିନ୍ତୁ ଶାଖାଟା କିଛି ଉଠିଲା ନାହିଁ। ତେଣୁକରି ମୁଁ ଏଇଠୁ ଭାବିଲି କ'ଣ, ମୁଁ ଅନେକ ସମୟରେ ଆସିକି ତାଙ୍କୁ ଦେଖିକି ଅନେକ ସମୟରେ ନିରୀକ୍ଷଣ କରିଥାଏ ଯେ କ'ଣ ପାଇଁ ଏ ବ୍ରାଞ୍ଚ ହେଲାନି, କ'ଣ ମାନେ କ'ଣ। ତେଣୁକରି ସେଇଠୁ ମୁଁ ଦେଖିଲି ନା ଇଏ କିଛି ଗୋଟେ ମାନେ କିଛି ଗୋଟେ ଇଏ ସାମାନ୍ୟତମ ବଉଳ ଗଛ ନୁହଁ, ଇଏ ଅନ୍ୟ ପ୍ରକାର ବଉଳ ଗଛ। ଏବଂ 3-4 ବର୍ଷ ଆଗରୁ ଅନେକ ସମୟରେ ଆପଣ ଅନୁଭବ କରିବେ, ଯେତେବେଳେ ଆପଣ ଯେକୌଣସି ଦାରୁ ବୃକ୍ଷକୁ ଅନେଇବେ, ଆପଣ ମାନେ ଅନୁଭବ କରିବେ ଯେ ତା ଭିତରେ ଯେମିତି ମହାପ୍ରଭୁ ସ୍ୱୟଂ ବିରାଜମାନ, ମାନେ ଠିଆ ହେଇଛନ୍ତି, ସ୍ୱୟଂ ନାରାୟଣ ଠିଆ ହେଇଛନ୍ତି। ଶଙ୍ଖଚକ୍ର ଗଦା ପଦ୍ମ ନଥାଇ ପାରନ୍ତି, କିନ୍ତୁ ମାନେ ଏକ୍ଜିଷ୍ଟିଂ ଅଫ୍ ସମଥିଙ୍ଗ ଯେଉଁଟାକି କି ଆପଣ ଅନୁଭବ କରିବେ, ଯେମିତି ଗୋଟେ ଗଛ ଭିତରେ ମହାପ୍ରଭୁ ଯେମିତି ଅନେଇଛନ୍ତି, ସେଇଭଳିଆ ଅନୁଭବ କରିଛି। ଏବଂ ଅନେକ ସମୟରେ ଏଇଥର ମଧ୍ୟ ଅନୁଭବ କରିଛି, ଅନେକ ସମୟରେ ସୁଗନ୍ଧିତ ବାସ୍ନା ହେବାର ଅନୁଭବ କରୁଛି। ଗୋଲେଇଟା ଆସ୍ତେ ଆସ୍ତେ ବଢ଼ିଲା ଭଳିଆ ଲାଗୁଛି। ଅବଶ୍ୟ ଆମ ଆଖିକୁ ଦେଖାଇପାରେ, କିନ୍ତୁ ଗୋଲେଇଟା ବଢ଼ିଲା ଭଳିଆ ଏ କିଛି ଦିନ ଆଗରେ ଅନୁଭବ କରୁଛି ସବୁବେଳେ।
ଆଜ୍ଞା, କଥା ହଉଥିଲି, ଦେଖୁଥିଲି ସେ ଯେଉଁ ଭକ୍ତି ଭାବ, ସେ ଯେଉଁ ଲୋକଙ୍କର ନିଜର ପ୍ରଭୁଙ୍କ ପାଇଁ ଭଲ ପାଇବା, ଯେଉଁ ସମ୍ମାନ, ଯେଉଁ ସ୍ନେହ, ତାକୁ ଆପଣ ନିଜ ଆଖିରେ ଦେଖୁଥିଲେ। କାରଣ ସାର୍ ଯେତେବେଳେ କଥା କହୁଥିଲେ, ତାଙ୍କ ଆଖିରେ ବି ଅଶ୍ରୁ ଆସିଯାଉଥିଲା ଏବଂ ତାଙ୍କର ସେ ଭକ୍ତିକୁ ସେ ଯେତେବେଳେ ଡେସ୍କ୍ରାଇବ୍ କରୁଥିଲେ, ଯେତେବେଳେ କହୁଥିଲେ କ୍ୟାମେରା ଆଗରେ, ସେ ମ୍ରିୟମାଣ ହୋଇଯାଉଥିଲେ ସେ ଭକ୍ତିରେ। ତେଣୁ ଆମେ ବି ଆଜି ଯେତେବେଳେ ପହଞ୍ଚିଛେ ଗୋଟେ ଏଭଳି ଭକ୍ତି ପୁରା ଭକ୍ତି ସମ୍ପୂର୍ଣ୍ଣ ସ୍ଥାନରେ, ଏଭଳି ଗୋଟିଏ ପୁଣ୍ୟ ସ୍ଥଳରେ, ଏଭଳି ଗୋଟିଏ ପବିତ୍ର ସ୍ଥାନରେ, ଆମେ ବି ନିଜକୁ ଖୁବ୍ ପୁଣ୍ୟବାନ ମନେ କରୁଛୁ। ତେଣୁ ଆପଣମାନେ ବି ନିହାତି ଭାବେ ଏତିକି ଭକ୍ତି ରଖିବା ଦରକାର ଯେ ଏଥର ଶ୍ରୀକ୍ଷେତ୍ରକୁ ଆମ ରାଜଧାନୀରୁ ଯାଉଛି ଏ ବଉଳ ଗଛ, ଯିଏକି ଈଶ୍ୱରଙ୍କର ସେନାପତି ଭାବରେ ବ୍ୟବହୃତ ହେବ। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।